ଅଭୟାକାଣ୍ଡ ପ୍ରତିବାଦରେ ନବାନ୍ନ ମାର୍ଚ୍ଚ ବେଳେ ଗତକାଲି ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଦମନଲୀଳାକୁ ପ୍ରତିବାଦ କରି ଏହି ବନ୍ଦ ଡାକରା ଦେଇଥିଲା ବିଜେପି। ଏବଂ ତା ଭିତରେ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଏଭଳି କିଛି ବୟାନ ଦେଇଛନ୍ତି, ଯେଉଁ ବୟାନକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ଆପତ୍ତି ଉଠାଇଛନ୍ତି ଏବଂ ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ ମମତା ବାନାର୍ଜୀଙ୍କୁ ଅର୍ଥାତ୍ ଆପଣଙ୍କୁ ଏ ଅଧିକାର ଦେଲା କିଏ ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାବାସୀ ମଧ୍ୟ ଦାୟିତ୍ୱବାନ ଏବଂ ସଚେତନ। ଆମ ରାଜ୍ୟ ଓଡ଼ିଶା ପ୍ରତି ଆପଣଙ୍କର ଏଭଳି ବିଦ୍ୱେଷ ଭାବ, ନକାରାତ୍ମକ ମନ୍ତବ୍ୟ ଏବଂ ସମ୍ବେଦନହୀନ ମନୋଭାବକୁ ଆମ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଜଘନ୍ୟ ଅପରାଧର ଶିକାର ହୋଇଥିବା ଝିଅକୁ ନ୍ୟାୟ ନ ଦେଇ ପ୍ରତିଶୋଧ ପରାୟଣ ଭାବ ନେଇ ଆପଣ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାହା ଦେଶ ପାଇଁ ବିପଜ୍ଜନକ। ଆପଣଙ୍କୁ ଅନୁରୋଧ, ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଶାନ୍ତ ରୁହନ୍ତୁ। ଇଏ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇଏ ହେଉଛି ଅନୁରୋଧ। ଯେଉଁଭଳି ଭାବରେ ସେ ବୟାନ ଦେଇଛନ୍ତି, ଯେଉଁଥିରେ ଓଡ଼ିଶାର ନାଁ ନେଇଛନ୍ତି, ସେଭଳି ଏକ ବୟାନକୁ ନେଇ ଆପତ୍ତି ଉଠାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ତାକୁ ନେଇ ଓଡ଼ିଶାର ନାଁ ସେ କୋଉ ପ୍ରସଙ୍ଗରେ ନେଇଛନ୍ତି, କାହିଁକି ନେଇଛନ୍ତି, ଆସନ୍ତୁ ସେ ପ୍ରତିକ୍ରିୟା ଶୁଣିନେବା।
কেউ কেউ মনে করছেন এটা বাংলাদেশ। আমি বাংলাদেশকে ভালোবাসি, ওরা আমাদের মতো কথা বলে, ওদের সংস্কৃতি আমাদের সংস্কৃতি এক। কিন্তু মনে রাখবেন, বাংলাদেশ একটা আলাদা রাষ্ট্র, ভারতবর্ষ একটা আলাদা রাষ্ট্র। মোদিবাবু আপনার পার্টিকে দিয়ে আগুন লাগাচ্ছেন, মনে রাখবেন, বাংলায় যদি আগুন লাগান, আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমল করে দেবো।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ଏଭଳି ବୟାନ ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ମନ୍ତବ୍ୟକୁ, ବୟାନକୁ ନାପସନ୍ଦ କରିଛନ୍ତି। ତା ଭିତରେ ଆପଣ ଦେଖୁଛନ୍ତି, କୋଲକାତାରେ, ପୁରା ପଶ୍ଚିମବଙ୍ଗରେ ଏଭଳି ହିଁ ସ୍ଥିତି। ଆଜି ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଥିଲା, କେଉଁଠି ବିଜେପି ପକ୍ଷରୁ ରେଳ ରୋକ କରାଯାଇଥିଲା, କେଉଁଠି ରାସ୍ତା ଅବରୋଧ ହୋଇଥିଲା, କେଉଁଠି ନେତାମାନେ ପିକେଟିଂ କରି ବଜାର ଘାଟ ବନ୍ଦ କରିଥିଲେ। କିନ୍ତୁ ପଶ୍ଚିମବଙ୍ଗରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ରାଧାମାଧବ ମିଶ୍ର ଆମ ସହିତ ରହିଛନ୍ତି, ସିନିୟର ନ୍ୟୁଜ୍ ଏଡିଟର, ଅଧିକ ଆଲୋଚନା ପାଇଁ। ରାଧାମାଧବ, ମମତା ବାନାର୍ଜୀଙ୍କର ଏଭଳି ବୟାନକୁ ନେଇ ବର୍ତ୍ତମାନ ମୋହନ ଚରଣ ମାଝୀଙ୍କର ପ୍ରତିକ୍ରିୟା ବି ଆସୁଛି। ସୋସିଆଲ ମିଡିଆରେ ତାଙ୍କ ପୋଷ୍ଟ, ଏଭଳି ବୟାନକୁ ସେ ନାପସନ୍ଦ କରିଛନ୍ତି ଏବଂ ଆପତ୍ତିଜନକ ବୋଲି କହୁଛନ୍ତି।
ଦେଖନ୍ତୁ, ପୂର୍ବରୁ ଫସିଛନ୍ତି, ଯେଭଳି ଭାବେ ଜଣେ ଡାକ୍ତରୀ ଛାତ୍ରୀଙ୍କର ଦୁଷ୍କର୍ମ ଏବଂ ହତ୍ୟାଜନିତ ମାମଲାରେ ଖାଇକି ସେ ଯେଉଁଭଳି ଘଣ୍ଟ ଘୋଡେଇ ଆସୁଥିଲେ, ଯାହାକୁ ନେଇକି ବର୍ତ୍ତମାନ ପଶ୍ଚିମବଙ୍ଗରେ ନିଆଁ ଲାଗିଛି। ଗୋଟେ ପଟେ ସେ ବିବାଦ ଥମି ନଥିଲା ବେଳେ ଗୋଟେ ନିଜ ପଟେ ତାଙ୍କର ଚେୟାର ବର୍ତ୍ତମାନ ଟଳମଳ ହଉଛି। କୁହାଯାଉଛି, ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ମମତା ସାମ୍ରାଜ୍ୟ ଭୁଷୁଡି ଯାଇପାରେ, ସାଧାରଣ ନାଗରିକ ଓହ୍ଲାଉଛନ୍ତି, ସାଧାରଣ ଲୋକ ବର୍ତ୍ତମାନକୁ ବାହାରି ଆସିଛନ୍ତି। ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇକି ଯଦି ଆପଣ ବିଜେପି ବ୍ୟବହାର କରିକି ନିଆଁ ଲଗାନ୍ତି, ଆପଣଙ୍କ ଗାଦି ଟଳମଳ ହବ। ଆପଣ ଉତ୍ତରପ୍ରଦେଶରେ, ଆସାମ ସମେତ ଉତ୍ତର ପୂର୍ବାଞ୍ଚଳରେ, ଝାଡଖଣ୍ଡରେ, ଓଡ଼ିଶାରେ ରହିପାରିବେ ନାହିଁ, ଆପଣଙ୍କ ଆସନ ଟଳମଳ ହବ, ଦିଲ୍ଲୀରେ ଆପଣ ରହିପାରିବେ ନାହିଁ, ଏଭଳି ମନ୍ତବ୍ୟ ଦେବା ଇଏ ଗୋଟେ ବିବାଦ ଦରବାର କରିଛି। ଓଡ଼ିଶାବାସୀ କଣ ଚାହାନ୍ତି ତାହା ଜନା 2024 ଦେଇସାରିଛି, ମୋଦିଙ୍କ ସପକ୍ଷରେ ଯାଇଛି। ଅନ୍ୟପଟେ ମମତା ବାନାର୍ଜୀ ଏଭଳି କହିବା ତାଙ୍କର କୋଉଠି ନା କୋଉଠି ଯେ ସେ କୋଉଭଳି ବିଚଳିତ ଅଛନ୍ତି ସାମ୍ନାକୁ ଆସୁଛି ବୋଲି ଜଣ ଜଣ କରି ନେତା ସାମ୍ନାକୁ ଆସିକି କହିଛନ୍ତି। ସେଇ ମର୍ମରେ ମଧ୍ୟ ବର୍ତ୍ତମାନ ଦେଖିବା ତାହେଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏକ ସହିତ ପ୍ରତିକ୍ରିୟା ରଖିଛନ୍ତି। ସେଭଳି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ତାଙ୍କ ପୂର୍ବରୁ ଦେଖିବା ତାହେଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଅନ୍ୟମାନେ ମଧ୍ୟ ଜଣ ଜଣ କରି ଏ ନେଇକି ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି। ଏକ ନୂଆ ବାଦ ସୂତ୍ରପାତ କରିଛି। ଅନ୍ୟ ରାଜ୍ୟର ନାଁ ନେଇକି ଏଭଳି କହିବାକୁ ଅଧିକାର କିଏ ଦେଲା? ଖାସ କରି ଓଡ଼ିଶାବାସୀଙ୍କ ନାଁ ନେଇକି ଓଡ଼ିଶାବାସୀ କଣ ବିଚାର କରୁଛନ୍ତି ତା ସମସ୍ତେ ଜାଣିଛନ୍ତି।
କିଛି ଦିନ ତଳେ ଆଳୁ ସଙ୍କଟରୁ ଆମେ ଏବେ ଉଧୁରି ପାରିନାହିଁ, ତା ମମତା ବାନାର୍ଜୀଙ୍କର ହିଁ କୋଉଠି ନା କୋଉଠି ଅବଦାନ ଥିଲା। ଓଡ଼ିଶାକୁ ଆଳୁ ଟ୍ରକ୍ ସେ ରୋକି ଦେଇଥିଲେ। ତେଣୁକରି ଓଡ଼ିଶାକୁ ଭଳି ମମତା ବାନାର୍ଜୀ ହଇରାଣ ଓଡ଼ିଶାବାସୀ ମର୍ମମ ଅନୁଭବ କରିଛନ୍ତି, ତାକୁ ନେଇକି ସମାଲୋଚନା ଥମି ନଥିବା ବେଳେ ଏବଂ ସବୁଠାରୁ ବଡ ଘଟଣା ଯାହା ପୁରା ଦେଶକୁ ଦୋହଲି ଦେଇଛି ପୂଜା, ଯେଉଁଭଳି ଭାବେ ଡାକ୍ତରୀ ଛାତ୍ରୀଙ୍କର ଦୁଷ୍କର୍ମ ଏବଂ ହତ୍ୟା କରାଗଲା ଏବଂ ସେଥିରେ ଯେଉଁଭଳି ଭାବେ ତାଙ୍କର ଗୋଟେ ପ୍ରକାରର ସମର୍ଥନ ଥିଲା ଭଳିଆ ସେ ସନ୍ଦୀପ ଘୋଷକୁ ତାଙ୍କୁ ସମର୍ଥନ କରିଛନ୍ତି, ଯିଏକି ରହିଲେ ସେଠାର ପ୍ରିନ୍ସିପାଲ। ଅନ୍ୟପଟେ ତାକୁ ଯେଉଁଭଳି ଭାବେ ଘଣ୍ଟ ଘୋଡେଇବାକୁ ଚେଷ୍ଟା କରାଗଲା, ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କଲା।
ତ ରାଧାମାଧବ, ଆକୁ କଣ ଆମେ ଧମକ ଭାବରେ ନବା କି ବା ଇଏ ଖୋଲା ଧମକ ମମତା ବାନାର୍ଜୀଙ୍କର କେବଳ ଓଡ଼ିଶା ନୁହେଁ, ଅନ୍ୟ ସବୁ ରାଜ୍ୟଙ୍କୁ ମଧ୍ୟ, ବିଜେପି ଶାସିତ ରାଜ୍ୟଙ୍କୁ ଖାସ କରି?
ତୃଣମୂଳ ସେଭଳି ପ୍ରଭାବ ଓଡ଼ିଶାରେ ନାହିଁ, ତେଣୁକରି ସିଏ କୋଉ ଆଧାରରେ କଥା କହିଛନ୍ତି କେବଳ ସିଏ ହିଁ ସ୍ପଷ୍ଟୀକରଣ ଦେଇପାରିବେ ଯେ ଓଡ଼ିଶାବାସୀଙ୍କ ମତ କଣ, ଉତ୍ତରପ୍ରଦେଶବାସୀଙ୍କ ମତ କଣ, ଆସାମବାସୀଙ୍କ ମତ କଣ, ଝାଡ଼ଖଣ୍ଡବାସୀଙ୍କ ମତ କଣ। ଯଦି ପଶ୍ଚିମବଙ୍ଗର ମତ ସିଏ ଜାଣିପାରୁନାହାନ୍ତି ବୋଲି ଆଜି ତାଙ୍କୁ ବିବାଦରେ ଫସିବାକୁ ପଡିଛି ଏବଂ ସେଠାର ରାଜନୈତିକ ପଲ୍ସକୁ, ରାଜନୈତିକ ଭାବାବେଗକୁ ସେ ବୁଝିପାରି ନାହାନ୍ତି ବୋଲି ଆଜି ସାଧାରଣ ଲୋକମାନେ ଢୁ ଢୁ ବର୍ଷା ରାସ୍ତାକୁ ଓହ୍ଲେଇକି ଦିନ ରାତି ଉଜାଗର ହୋଇକି ପ୍ରତିବାଦ କରୁଛନ୍ତି ଏବଂ ନିଜ ରାଜ୍ୟବାସୀ ମାନଙ୍କର ମନୋଭାବ ସେ ବୁଝିପାରୁନାହାନ୍ତି ବୋଲି ଆଜି ନିଜେ ବିବାଦରେ ଫସିଛନ୍ତି। ଗୋଟେ ଓଡ଼ିଶା ଲୋକଙ୍କ କଥା କହିକି ସେ ଏଭଳି ଟିପ୍ପଣୀ ଦବା ତା କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏକ ବଡ
ମମତା
ପ୍ରତିକ୍ରିୟା ରଖିବାକୁ ପଡିଲା ବୋଲି କୁହାଯାଇ ପାରିବ।
ରାଧାମାଧବ, ମମତା ବାନାର୍ଜୀ ଟିଏମସିର କୌଣସି ନେତା ନୁହନ୍ତି, କୌଣସି କର୍ମୀ ନୁହନ୍ତି। ସେ ପଶ୍ଚିମବଙ୍ଗ ଭଳି ଗୋଟେ ବଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜଣେ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ, ଜଣେ ସାମ୍ବିଧାନିକ ପଦବୀରେ ବସିଥିବା ଜଣେ ପୁଣି ମହିଳା, ଯୋଉ ମହିଳା ଇସ୍ୟୁକୁ ନେଇ ଏତେ ବଡ଼ ଆମେ ପଶ୍ଚିମବଙ୍ଗରେ ଦେଖୁଛନ୍ତି ପ୍ରତ୍ୟେକ ଦିନ ବିକ୍ଷୋଭ ଆନ୍ଦୋଳନର ଚିତ୍ର ଆସୁଛି ଏବଂ ସାରା ଦେଶ ଯୋଉ ଘଟଣାକୁ ନେଇ ମର୍ମାହତ, ରାଷ୍ଟ୍ରପତି ନିଜେ ମର୍ମାହତ, ଜଣେ ମହିଳା ହୋଇ, ଜଣେ ମୁଖ୍ୟମନ୍ତ୍ରୀ ହୋଇ ମମତା ବାନାର୍ଜୀଙ୍କ ଏଭଳି ବୟାନ କେତେ ଦୂର ଶୋଭନୀୟ, ଧମକେଇବା ଭଳି ଏଭଳି ବୟାନ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ମମତା ବାନାର୍ଜୀଙ୍କ ଏ କଥାର କୌଣସି ଯୁକ୍ତିଯୁକ୍ତ ନାହିଁ, କୌଣସି ଲଜିକାଲ ଲାଗୁନାହିଁ ଯେ ସ୍ଥିତି ତା ପାଇଁ ତାଙ୍କ ସରକାର ହିଁ ଦାୟୀ, କାହିଁକିନା not a subject ଏବଂ ଯୋଉ ସେ ଘଟଣାକୁ ଆରମ୍ଭରୁ ହିଁ ଦବେଇ ଦେବାକୁ ଚେଷ୍ଟା କଲେ, ନା କି କୋଉଠି ନା କୋଉଠି ତଦନ୍ତ କରିକି ପୀଡ଼ିତାଙ୍କୁ ନ୍ୟାୟ ଦେବା କଥା, ତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଏ ଘଟଣାରେ ଓଡ଼ିଶା ସନ୍ଦର୍ଭ ଆସିଲା କୋଉଠି? ତ ଟାଣି ଉଟାରିକି ଏ କଥାକୁ କହିବା କୋଉଠି ନା କୋଉଠି ତାହେଲେ ଏତେ ଜଣେ ବରିଷ୍ଠ ନେତ୍ରୀ, ରାଜନୈତିକ ପକ୍ୱତା ରହିଛି, ଏତେ ବର୍ଷର ଅଭିଜ୍ଞତା, ତା ସତ୍ତ୍ୱେ ମଧ୍ୟ ସେ କିଭଳି ଏଭଳି ମନ୍ତବ୍ୟ ଦେଲେ, ଉତ୍ତରପ୍ରଦେଶବାସୀ, ଓଡ଼ିଶାବାସୀ, ଝାଡ଼ଖଣ୍ଡବାସୀ ରଖେଇ ଦେବେନି ଆପଣଙ୍କ ଆସନ ଟଳମଳ ହବ। ପ୍ରଥମେ ନିଜ ଆସନକୁ ନେଇକି ବର୍ତ୍ତମାନ ତାଙ୍କୁ ପୁରା ଦେଶରେ ଚର୍ଚ୍ଚା ହେଉଛି ଯେ ଏହା ହୁଏତ ମମତା ବାନାର୍ଜୀଙ୍କ ସରକାର ହେଇପାରେ, ଏଭଳି ଭାବେ ପ୍ରତିକ୍ରିୟା ଆସୁଛି ଯାହା ତମାମ ଗଣମାଧ୍ୟମ ଦେଶବାସୀ ଦେଖୁଛନ୍ତି ଏବଂ ଖାସ କରି ପଶ୍ଚିମବଙ୍ଗବାସୀ ଯେଉଁଭଳି ପ୍ରତିକ୍ରିୟାଶୀଳ ହେଇଛନ୍ତି ଏବଂ ଏହି ଘଟଣାକୁ ନେଇକି ଏହି ସନ୍ଦର୍ଭରେ ସେ କାହିଁକି ଓଡ଼ିଶା ନାଁ ନେଇ କହିଛନ୍ତି ତା ନିଶ୍ଚିତ ଭାବରେ ଗୋଟେ ବଡ ଆଶ୍ଚର୍ଯ୍ୟଚକିତ କରି ସମସ୍ତଙ୍କୁ, ଯୋଉଥିପାଇଁ ପ୍ରତିକ୍ରିୟା ଜୋରସୋରରେ ଆସିବା ଆରମ୍ଭ ହେଲାଣି ଯେ ପ୍ରଥମେ ପଶ୍ଚିମବଙ୍ଗର ଏହି ସମସ୍ୟା ଯାହାକି ପୁରା ଦେଶବାସୀ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ସେ ପୀଡ଼ିତାଙ୍କ ପରିବାରକୁ କଣ ନ୍ୟାୟ ମିଳୁଛି, ଦୋଷୀ କିଭଳି ଦଣ୍ଡ ପାଉଛନ୍ତି, ୟା ପଛରେ ଥିବା କନସ୍ପିରେସି ଆରଜିକର ମେଡିକାଲ କଲେଜରେ କଣ ଚାଲିଥିଲା ତାହା ସ୍ଥାନ କେତେ ଦୂର ଆସିପାରୁଛି, ବର୍ତ୍ତମାନ ତାହା ହିଁ ପ୍ରସଙ୍ଗ, ନା କି କାହା ଆସନ ଟଳମଳ ହବ, କଣ ହବ କଣ ନାହିଁ, ବା ଯୋଉଥିରେ ଓଡ଼ିଶାବାସୀଙ୍କ ସନ୍ଦର୍ଭକୁ ଆଣିବା। ତେଣୁକରି ଏହା ହିଁ ସବୁଠାରୁ ବର୍ତ୍ତମାନ ନୂଆ ବିବାଦକୁ ତିଆରି କରିଛି। ଦେଖିବାର କଥା ହଉଛି ମମତା ବାନାର୍ଜୀଙ୍କର ଇଏ ଗୋଟିଏ ପରେ ଗୋଟିଏ ବିବାଦରେ ଫସିବା ତାଙ୍କ ରାଜନୈତିକ କ୍ୟାରିୟରରେ କୋଉ ଭଳି ଝଟକା ଲଗାଉଛି।
ରାଧାମାଧବ, ଯେମିତି ଆପଣ କହିଲେ ଯେ ଇଏ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆରମ୍ଭରୁ ହିଁ ମମତା ସରକାର ବ୍ୟାକଫୁଟରେ ଅଛନ୍ତି ଏବଂ ତାଙ୍କର ସବୁ ପଦକ୍ଷେପ ଯଦି ଆମେ ଦେଖିବା ସନ୍ଦେହରେ ରହିଛି ଏବଂ ତା ଭିତରେ ପଶ୍ଚିମବଙ୍ଗରେ ଯେମିତି ପ୍ରତ୍ୟେକ ଦିନ ନିଆଁ ଜଳୁଛି, କୋଉଠି ନା କୋଉଠି ମମତା ବାନାର୍ଜୀ ଏ ଇସ୍ୟୁକୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି କି, ଯଦିଓ ତାହା ବିବାଦୀୟ ହୋଇପଡୁଛି?
ଦେଖନ୍ତୁ, ଦେଖନ୍ତୁ କୋଉଭଳି ଭାବେ କରିବେ, ଯାହା ଆମେ ମଧ୍ୟ ପ୍ରସେନଜିତ ରାୟ ପ୍ରତିନିଧି ଯାଇକି ସେଠି ଗ୍ରାଉଣ୍ଡ ରିପୋର୍ଟ ଦେଖୁ, ଆମେ ଯାହା ପୁରା ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି ଓଟିଭିର ତମାମ ଏକ୍ସକ୍ଲୁସିଭ କଭରେଜ। ଦେଖନ୍ତୁ, ସାଧାରଣ ଲୋକମାନେ ଓହ୍ଲାଉଛନ୍ତି, ଇଏ କେବଳ ଆରଜିକର ମେଡିକାଲ କଲେଜ ଷ୍ଟୁଡେଣ୍ଟ ମାନଙ୍କର ଆନ୍ଦୋଳନ ହେଇକି ନାହିଁ, ଇଏ ଅଭୟାଙ୍କର ସହପାଠୀ ମାନଙ୍କ ଆନ୍ଦୋଳନ ହେଇକି ନାହିଁ, ଏକୁ ପୁରା ଏଣ୍ଟାୟାର ୱେଷ୍ଟ ବେଙ୍ଗଲର ସାଧାରଣ ବାସିନ୍ଦା ଏକୁ ପିକଅପ୍ କରିଛନ୍ତି, ପ୍ରସଙ୍ଗକୁ ଉଠେଇଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି, ଆବାଳ ବୃଦ୍ଧ ବନିତା ବୟସ୍କ ଲୋକମାନେ ରାସ୍ତାକୁ ଆନ୍ଦୋଳନ କରୁଛନ୍ତି। ଇଏ ଏଭଳି ଏକ ବିରାଟ ଆନ୍ଦୋଳନ ପରିଣତ ହେଇଛି ଯାହାର କୋଉଠି ନା କୋଉଠି ଏକ ବଡ ପ୍ରଭାବ ମମତା ଉପରେ ପଡୁଛି ଏବଂ ତାକୁ କୋଉଠି ନା କୋଉଠି ସେ ଘଣ୍ଟ ଘୋଡେଇବାକୁ ଚେଷ୍ଟା କରୁଛନ୍ତି, ପ୍ରସଙ୍ଗ ଏଡେଇବାକୁ ଚେଷ୍ଟା କରୁଛନ୍ତି, ମୋଦିଙ୍କ ଉପରେ ହାମଲା କରିବାକୁ ଚେଷ୍ଟା କରୁଛି। କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା ଦେଖିବା ତାହେଲେ ତାର ପ୍ରାସଙ୍ଗିକତା ଏବେ ନାହିଁ। ଏବେ ସବୁଠାରୁ ପ୍ରାୟୋରିଟି ହେଉଛି ଯେ ଏ ଘଟଣା କାହିଁକି ଘଟିଲା, ୟା ପଛରେ କୋଉମାନେ ଦାୟୀ, କେମିତି ଦୋଷୀକୁ ଦଣ୍ଡ ମିଳିବ, ୟା ପଛରେ ବଡ ଷଡଯନ୍ତ୍ର ଥିଓରି କଣ ଅଛି, ତାହା ହିଁ ମୋ ପ୍ରସଙ୍ଗ, ନା କି ଓଡ଼ିଶାବାସୀ ବର୍ତ୍ତମାନ କଣ ନିଷ୍ପତ୍ତି ନେବେ, ମୋଦିଙ୍କ ଆସନ ଟଳମଳ ହବ ନ ହବ। ତେଣୁକରି ସେ ମମତା ବାନାର୍ଜୀ ଏମିତି ଷ୍ଟେଟମେଣ୍ଟ ଦବା ତାହା ହିଁ ସବୁଠାରୁ ବଡ ଆଶ୍ଚର୍ଯ୍ୟର ବିଷୟ। ପ୍ରକୃତରେ ସେ ବିଚଳିତ ହୋଇପଡିଛନ୍ତି। ବର୍ତ୍ତମାନ ସେ ଗୋଟେ ଦ୍ୱନ୍ଦ୍ୱ ସ୍ଥିତିରେ ଅଛନ୍ତି ଯେ କେମିତି ଦଳକୁ ବଞ୍ଚେଇବେ, ନିଜ ଆସନକୁ ବଞ୍ଚେଇବେ, ଷ୍ଟେଟମେଣ୍ଟ ଆସୁଛି। କିନ୍ତୁ ମମତା ବାନାର୍ଜୀ ଭଳି ଜଣେ ଅଭିଜ୍ଞ ଯଦି ଦେଖିବା ତାହେଲେ ରାଜନେତାଙ୍କ ପକ୍ଷରେ ଷ୍ଟେଟମେଣ୍ଟ ବିବାଦକୁ ଅଧିକ ବଢଉଛି ଏବଂ ସେଇଥିପାଇଁ ଆଜି ତମାମ ନେତାମାନେ, ଓଡ଼ିଶା ଜଣ ଜଣ କରି ବିଜେପି ନେତାମାନେ କହିବା ଆରମ୍ଭ କରିଛନ୍ତି। ସ୍ୱାଭାବିକ ଭାବେ ଯେତେବେଳେ ମୋଦିଙ୍କ ଉପରେ ହାମଲା ହଉଛି, ମୋଦିକୁ ନେଇକି ସେଭଳି କଡ଼ା ଟିପ୍ପଣୀ ରଖୁଛନ୍ତି, ତ ବିଜେପି ନେତାମାନେ କହିବା ସ୍ୱାଭାବିକ। କିନ୍ତୁ ଅନ୍ୟପଟେ ଦେଖିବା ତାହେଲେ ଓଡ଼ିଶାବାସୀଙ୍କ କଥା ଯୋଉ କଥା ସେ ଟିପ୍ପଣୀ ରଖୁଛନ୍ତି, ତା ନିଶ୍ଚିତ ଭାବରେ କୋଉଠି ଆଗାମୀ ଦିନ ତାଙ୍କ ପାଇଁ କି ନିଶ୍ଚିତ ଭାବରେ ଆହୁରି ଅଡୁଆ ସୃଷ୍ଟି କରିବ, ବିବାଦରେ ସେ ଅଧିକ ଫସି ଫସି ଯାଉଛନ୍ତି ବୋଲି କୁହାଯାଇପାରିବ। ପୂଜା।
ଓକେ ରାଧାମାଧବ, ଆମେ ଅନ୍ୟ କିଛି ଟ୍ୱିଟ୍ ଯାହାକି ବର୍ତ୍ତମାନ ସମୟରେ ବିଭିନ୍ନ ନେତା ରାଜନେତା ପୋଷ୍ଟ କରୁଛନ୍ତି, ସେ ଟ୍ୱିଟ୍ ଗୁଡ଼ିକ ନିଶ୍ଚିତ ଭାବେ ଆମେ ନଜର ପକାଇବାକୁ ଚାହିଁବୁ। ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ରଙ୍କ ସହିତ ନିଶ୍ଚିତ ଭାବେ ଅଧିକ ଆଲୋଚନା କରୁଥିଲୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଏବଂ ତାପରେ ପରେ ଯଦି ଦେଖିବା ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ଏଭଳି ପୋଷ୍ଟ କରୁଛନ୍ତି ସୋସିଆଲ ମିଡିଆରେ। "I strongly condemn the statement by West Bengal Chief Minister Mamata Banerjee threatening to set Odisha, Northeast, Eastern India and the entire country on fire is reckless and divisive. Odisha is a peaceful state and its people reject any attempts to incite hatred and unrest." ତ ଏଭଳି ପୋଷ୍ଟ ସୋସିଆଲ ମିଡିଆରେ ଆମେ ଦେଖୁଛନ୍ତି ବୈଜୟନ୍ତ ପଣ୍ଡା ଯାହା କରୁଛନ୍ତି ଏବଂ ଓଡ଼ିଶାବାସୀ ଏଭଳି ବୟାନକୁ କେବେ ବି ଗ୍ରହଣ କରିବେ ନାହିଁ, କାରଣ ଶାନ୍ତିପ୍ରିୟ ଓଡ଼ିଶାବାସୀ।